ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଟମାଟୋ ବରା। ପ୍ରଥମେ ମୁଁ ଏଠି ଗୋଟେ କପ୍ ବିରିକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ପାଣି ପକାଇ ଭିଜାଇ ନେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଅଳ୍ପ ଟିକେ ପାଣି ପକାଇ ଚିକଣ କରି ବାଟି ଗୋଟେ ଦସ୍ତାରେ ବାହାର କରି ନେବା। ଏଥିରେ 2 ଚାମଚ ଚାଉଳ ଚୁନା ପକାଇ ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ପ୍ଲେଟ୍ ଘୋଡ଼ାଇ ଅଧଘଣ୍ଟା ରଖିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଦସ୍ତାରେ ପାଣି ବସାଇ ଅଧ କିଲୋ ଟମାଟୋ ପକାଇ 5ରୁ 6 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋ ଆମର ସିଝିଗଲାଣି। ଏବେ ଟମାଟୋକୁ ଗୋଟେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଟମାଟୋର ଚୋପା ବାହାର କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ବିରି ଡାଲି, କଟା ହେଇଥିବା 3ଟି କଞ୍ଚା ଲଙ୍କା, ହାଫ୍ ଚାମଚ ରସୁଣ ଛେଚା ପକାଇ ଗ୍ୟାସ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଅଳ୍ପ ଟିକେ ଭୃସୁଙ୍ଗ ପତ୍ର ପକାଇ ଭାଜିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟ ପକାଇ ଭଲ ଭାବରେ ମିଶାଇ ନେବା। ଦେଢ଼ ଗ୍ଲାସ୍ ପାଣି ପକାଇ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ପକାଇ ଭଲ ଭାବରେ ମିଶାଇ ନେବା। ଗୋଟେ ଚାମଚ ସାମ୍ବର ମସଲା ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ପ୍ଲେଟ୍ ଘୋଡ଼ାଇ 5 ମିନିଟ୍ ସିଝିବାକୁ ଦେବା। 5 ମିନିଟ୍ ପରେ ପ୍ଲେଟ୍ କାଢ଼ି ଭଲ ଭାବରେ ମିଶାଇ ଗ୍ୟାସ୍ ବନ୍ଦ କରି ପ୍ଲେଟ୍ ଘୋଡ଼ାଇ ରଖିବା। ବିରି ବଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇ ବିରି ବଟା ହାଲକା ହେଲା କି ନାହିଁ ଜାଣିବା ପାଇଁ ପାଣି ଗିନାରେ ଅଳ୍ପ ଟିକେ ବିରି ବଟା ପକାଇ ନେବା। ଦେଖନ୍ତୁ, ବିରି ବଟା ଉପରକୁ ଭାସିଲା। ଏବେ ଜାଣିବେ ଯେ ବରା ଆମର ସଫ୍ଟ ରହିବ। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ବରା ପକାଇ ନେବା। ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପରେ ଓଲଟାଇ ନେବା। ଏବେ ଗୋଟେ ଦସ୍ତାରେ ପାଣି ପକାଇ ଅଳ୍ପ ଟିକେ ଲୁଣ ପକାଇ ମିଶାଇ ନେବା। ବରାକୁ ଛାଣି ଏଥିରେ ପକାଇ 5ରୁ 6 ମିନିଟ୍ ରଖିବା, ଯଦ୍ୱାରା ବରା ଆମର ସଫ୍ଟ ରହିବ। 5-6 ମିନିଟ୍ ପରେ ହାଲକା ଚିପୁଡ଼ି ଟମାଟୋ ଗ୍ରେଭିରେ ପକାଇ ନେବା। ଟମାଟୋ ଗ୍ରେଭିରେ ପକାଇ 10ରୁ 12 ମିନିଟ୍ ରଖି ପ୍ଲେଟ୍ରେ ବାହାର କରି ନେବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେବେ।